ଉଚ୍ଛେଦ ହୋଇଛି ଠିକା ନିଯୁକ୍ତି ଏବଂ ବର୍ତ୍ତମାନ ସମୟରେ ଏ ନେଇକି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବାର ଥିଲା, ସେ ତଥ୍ୟ ସାମ୍ନାକୁ ଆସିଛି। ଠିକା ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୁପ୍ ବି, ସି ଆଉ ଡି ଠିକା ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ ହେଇଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ଗୋଟେ ପ୍ରଶ୍ନବାଚୀ ମଧ୍ୟ ରହିଥିଲା, ପ୍ରଶ୍ନ ରହିଥିଲା ଯେ ଯେଉଁମାନେ ଠିକା ନିଯୁକ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଏ ରହିବେ, କିଏ ବାଦ ପଡ଼ିବେ, ଅନେକ ଗୋଟେ ଆଶଙ୍କା ରହିଥିଲା। ତେବେ ଠିକା ନିଯୁକ୍ତି ଉଚ୍ଛେଦ ନେଇକି ବିଧିବଦ୍ଧ ଭାବରେ ବିଜ୍ଞପ୍ତି ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ଆଉ ଗ୍ରୁପ୍ ବି, ସି ଆଉ ଡି ଠିକା ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି ବର୍ତ୍ତମାନ ସମୟରେ। ତ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଗତକାଲି ଯେତେବେଳେ ଗୋଟେ ଐତିହାସିକ ନିଷ୍ପତ୍ତି ନିଆଯାଇଥିଲା, ତ ସମସ୍ତେ ଯେଉଁମାନେ ଠିକାଭିତ୍ତିକ, ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ସମସ୍ତେ ମିଠା ଖୁଆଇ ନାଚିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପରବର୍ତ୍ତୀ ସମୟରେ କେଉଁ ଆଧାରରେ ଦରମା ମିଳିବ, କେଉଁମାନେ ଏଥିରୁ ବାଦ ପଡ଼ିବେ, ଏଇ ତମାମ ପ୍ରଶ୍ନ ମଧ୍ୟ ସେମାନଙ୍କ ମନକୁ ଆସିଥିଲା। ଗୋଟେ ଆଶଙ୍କାରେ ମଧ୍ୟ ସେମାନେ ରହିଥିଲେ। ତ ବର୍ତ୍ତମାନ ସମୟରେ ଯେଉଁ ବିଜ୍ଞପ୍ତି ସାମ୍ନାକୁ ଆସିଛି, ବିଜ୍ଞପ୍ତିରେ ଯେଉଁ ତଥ୍ୟ ଦେଖିବାକୁ ମିଳୁଛି ବା କ'ଣ ତଥ୍ୟ ପ୍ରକାଶ ପାଉଛି ବିଜ୍ଞପ୍ତିରେ, ତାହା ହେଉଛି କି ଗ୍ରୁପ୍ ବି, ସି ଆଉ ଡି ଠିକା ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ତ ବର୍ତ୍ତମାନ ସେ ଅପେକ୍ଷା ରହିଥିଲା ଯେ କେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇବ, ବିଜ୍ଞପ୍ତିରେ କ'ଣ ରହିଛି। ଗ୍ରୁପ୍ ବି, ସି ଆଉ ଡି ଠିକା ନିଯୁକ୍ତିକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଉଚ୍ଛେଦ ହେଲା ଠିକା ନିଯୁକ୍ତି, ଗୋଟେ ଠିକା ନିଯୁକ୍ତି ଯୁଗର ଅନ୍ତ ହେଲା ବୋଲି ଗତକାଲି କୁହାଗଲା। ଦୀପାବଳି ପୂର୍ବରୁ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ତ ତାପରେ ଯେଉଁମାନେ ଚୁକ୍ତିଭିତ୍ତିକରେ କାମ କରୁଛନ୍ତି, ସେମାନେ ବେଶ ଖୁସି ହେଇଯାଇଥିଲେ। କିନ୍ତୁ ପରେ ଆଜିକୁ ସେମାନଙ୍କ ମନରେ ପ୍ରଶ୍ନ ଗୁଡ଼ିଏ ବି ଆସିଲା। ଆଉ ଗ୍ରୁପ୍ ବି, ସି ଆଉ ଡି ଯେଉଁ ଠିକା ନିଯୁକ୍ତି ରହିଛି, ତାକୁ ନେଇକି ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ପ୍ରଶ୍ନ ଆସୁଛି ଯେ କ'ଣ ହେବ, କିଏ ରହିବ, କିଏ ବାଦ ପଡ଼ିବ। ତେବେ ଗ୍ରୁପ୍ ବି, ସି ଆଉ ଡି ଯାହାକି ଉଚ୍ଛେଦ କରାଯିବ, ଏ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଯାହା ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ଯେ କେଉଁମାନେ ବର୍ତ୍ତମାନ ରହିବେ ବା ଯେଉଁ ଯେତେବେଳେ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ହେଇଛି, ତ ସମସ୍ତଙ୍କ ଭିତରେ ପ୍ରଶ୍ନ ମଧ୍ୟ ରହିଥିଲା କିଏ ରହିବ, କିଏ ବାଦ ପଡ଼ିବ। କିନ୍ତୁ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗର ଇଏ ବିଜ୍ଞପ୍ତି ଯାହା ପ୍ରକାଶ ପାଇଛି, ତ ଠିକା ନିଯୁକ୍ତି ଉଚ୍ଛେଦ ନେଇକି ବିଜ୍ଞପ୍ତି ସାମ୍ନାକୁ ଆସିଛି, ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ସେଥିରେ ଯାହା କୁହାଯାଉଛି ଯେ ଗ୍ରୁପ୍ ବି, ସି ଆଉ ଡି ଠିକା ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ ହେଇଛି, ଯାହା ଚୁକ୍ତିଭିତ୍ତିକ 2013 ଅଧିନିୟମ ଅନୁଯାୟୀ ନିଯୁକ୍ତ କର୍ମଚାରୀ ସ୍ଥାୟୀ। ଅର୍ଥାତ୍ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗର ଯେଉଁ ବିଜ୍ଞପ୍ତି ରହିଛି, ସେଥିରେ ଏତିକି ତଥ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ବା ସାମ୍ନାକୁ ଆସୁଛି ଯେ 2013ରେ ଯେଉଁମାନେ ରହିଛନ୍ତି ବା 2013ରେ ଯେଉଁମାନଙ୍କର ନିଯୁକ୍ତି ହେଇଛି, ତ 2013 ଅଧିନିୟମ ଅନୁଯାୟୀ ନିଯୁକ୍ତି କର୍ମଚାରୀମାନେ ସ୍ଥାୟୀ। ତ ବର୍ତ୍ତମାନ ଏଇ ତଥ୍ୟ ସାମ୍ନାକୁ ଆସୁଛି। ତ ଏଇ ତଥ୍ୟ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଥିଲା। ଯେଉଁମାନେ ଚୁକ୍ତିଭିତ୍ତିକ ଥିଲେ, ସେମାନଙ୍କ ଭିତରେ ବି ଗୋଟିଏ ଚିନ୍ତା ଥିଲା। ତେବେ ଇନିସିଆଲ ଆପଏଣ୍ଟି ହେବେ ସ୍ଥାୟୀ କର୍ମଚାରୀ। ତ ବର୍ତ୍ତମାନ ସମୟରେ ଏତିକି ଜିନିଷ ସାମ୍ନାକୁ ଆସୁଛି, ଇନିସିଆଲି ଆପଏଣ୍ଟି ହେବେ ସ୍ଥାୟୀ କର୍ମଚାରୀ ଏବଂ ଠିକା ନିଯୁକ୍ତିକୁ ନେଇକି ବିଜ୍ଞପ୍ତି ସାମ୍ନାକୁ ଆସିବା ପରେ ତା ଭିତରେ କ'ଣ ରହିଛି, ସେ ତଥ୍ୟ ଦେଖିବାକୁ ମିଳୁଛି। ତ ଏସବୁ ଭିତରେ ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଆମେ ଆପଣଙ୍କୁ ଦେଉଛୁ, ଚୁକ୍ତିଭିତ୍ତିକ 2013 ଅଧିନିୟମ ଅନୁସାରେ ଯେଉଁ କର୍ମଚାରୀମାନେ ସ୍ଥାୟୀ ରହିବେ ଏବଂ ବର୍ତ୍ତମାନ ଯେଉଁ ନିୟମ ଗୁଡ଼ିକ ରହିଛି ଯଦି ଆମେ ଦେଖିବା, ତାହେଲେ ଇନିସିଆଲି ଆପଏଣ୍ଟି ମାନେ ସ୍ଥାୟୀ କର୍ମଚାରୀ ହେବେ। ତେବେ ବର୍ତ୍ତମାନ ସେମାନଙ୍କୁ ନିଯୁକ୍ତି କେମିତି ଦିଆଯିବ, ସେମାନଙ୍କର କେଉଁ ଆଧାରରେ ସେମାନଙ୍କୁ ଦରମା ମିଳିବ, କେମିତି ସେମାନଙ୍କର ବାକି ସବୁ ଯେଉଁ ସରକାରଙ୍କର ନିୟମ ରହିଛି ସେସବୁ ସେମାନଙ୍କୁ ତା ଦେହରେ କେମିତି ଅନ୍ତର୍ଭୁକ୍ତ କରାଯିବ, ଏସବୁ ତମାମ ଜିନିଷ ବର୍ତ୍ତମାନ ସେମାନଙ୍କ ମନରେ ମଧ୍ୟ ଆସୁଅଛି। ତ ଯେମିତି ଏ ଖବର ଯେତେବେଳେ ଏ ବିଜ୍ଞପ୍ତି ପ୍ରକାଶ ପାଇବାକୁ ହିଁ ଅପେକ୍ଷା କରାଯାଇଥିଲା ଯେ କେବେ ପ୍ରକାଶ ପାଇବ ଏ ବିଜ୍ଞପ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ତାହେଲେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ବିଜ୍ଞପ୍ତିରେ କ'ଣ ରହିଛି, ଯାହା ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଏ ତଥ୍ୟ ଯେ କ'ଣ ରହିଛି ଏ ବିଜ୍ଞପ୍ତିରେ, ଯେଉଁ ବିଜ୍ଞପ୍ତିକୁ ନେଇକି ବର୍ତ୍ତମାନ ନଜର ରହିଥିଲା ଯେ କେଉଁ ଆଧାରରେ ଦରମା ମିଳିବ, କେମିତି ନିଯୁକ୍ତି ମିଳିବ, କେଉଁ କେଉଁମାନେ ନିଯୁକ୍ତି ପ୍ରୋସେସ୍ କେମିତି ରହିବ, ତ ଏ ତମାମ ଜିନିଷ ଯାହା ସାମ୍ନାକୁ ଆସିଛି। ତ ବର୍ତ୍ତମାନ କିଛି ଯଦି ଆମେ ଦେଖିବା, ତାହେଲେ କିଛି ତଥ୍ୟ ସାମ୍ନାକୁ ଆସିଛି। ତ ଇନିସିଆଲି ଆପଏଣ୍ଟି ହେବେ ସ୍ଥାୟୀ କର୍ମଚାରୀ, ନିଯୁକ୍ତି ପାଇବା ଦିନଠୁ ସେମାନଙ୍କର ଇନକ୍ରିମେଣ୍ଟ ହିସାବ କରାଯିବ। ଯାହା ସାମ୍ନାକୁ ଆସିଛି, ନିଯୁକ୍ତି କରାଯିବା କଲା ଦିନଠୁ ହିଁ ଇନକ୍ରିମେଣ୍ଟ ହିସାବ ହେବ। ତ ଯେତିକି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିପାରୁଛି ଯେ ଗ୍ରୁପ୍ ବି, ସି ଆଉ ଡି ଠିକା ନିଯୁକ୍ତି ଉଚ୍ଛେଦ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ କି ସେମାନଙ୍କୁ 2013 ଅଧିନିୟମ ଅନୁଯାୟୀ ନିଯୁକ୍ତ କର୍ମଚାରୀ ସ୍ଥାୟୀ। ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗର ଏହି ବିଜ୍ଞପ୍ତିଟି ପ୍ରକାଶ ପାଇଛି ଏବଂ ଇନିସିଆଲି ଆପଏଣ୍ଟି ସ୍ଥାୟୀ କର୍ମଚାରୀ ହେବେ। ଏହାପରେ ନିଯୁକ୍ତି ପାଇବା ଦିନଠୁ ସେମାନଙ୍କର ଇନକ୍ରିମେଣ୍ଟକୁ ହିସାବ କରାଯିବ। ତ ଦରମା କେମିତି ହେବ, କେମିତି ସେମାନଙ୍କର ଇନକ୍ରିମେଣ୍ଟ, ତାରି ଉପରେ ନଜର ରହିଥିଲା। କେଉଁ ଆଧାରରେ ଏହା ହେବ, ତାରି ଉପରେ ନଜର ରହିଥିଲା। ତ ବର୍ତ୍ତମାନ ଏତିକି ତଥ୍ୟ ସାମ୍ନାକୁ ଆସିପାରୁଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ତାହେଲେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ କିଛି ଗୁଡ଼ିଏ ତଥ୍ୟ ଯାହା ସାମ୍ନାକୁ ଆସିଛି, ଯାହା ଆମେ ମଧ୍ୟ ବର୍ତ୍ତମାନ ସମୟରେ ଆମ ଦର୍ଶକଙ୍କ ସାମ୍ନାରେ ମଧ୍ୟ ରଖିଥିଲୁ। ତେବେ ବିଜ୍ଞପ୍ତିରେ କ'ଣ ରହିଛି ଏବଂ ଯେଉଁ ବଡ଼ ପ୍ରଶ୍ନ ରହିଥିଲା, ଯେଉଁମାନେ ନିଯୁକ୍ତି ପାଇବେ ସେମାନଙ୍କ ମନରେ କେଉଁ ଆଧାରରେ ଦରମା ମିଳିବ, କେମିତି ହେବ, ସେ ନେଇ କ'ଣ ସ୍ପଷ୍ଟ ସୂଚନା ରହିଛି?
ଦେଖନ୍ତୁ, ଯୋଉ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏବେ ଯୋଉ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ଦୁଇଟି ତିନିଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି। ଗୋଟିଏ ହେଉଛି ଚୁକ୍ତିଭିତ୍ତିକ ନିଯୁକ୍ତି ନେଇ ଯୋଉ 2013 ଅଧିନିୟମ ଅନୁଯାୟୀ କିଛି ନିୟମ ଗୁଡ଼ିକ ଆଣୁଛନ୍ତି। ଅର୍ଥାତ୍ ଗ୍ରୁପ ବି ଆଉ ଗ୍ରୁପ ସି ଆଉ ଗ୍ରୁପ ସି ଡି ର ଯୋଉ ଠିକା କର୍ମଚାରୀ ଏହା ଦ୍ୱାରା ଲାଭବାନ ହେବେ, 57,000 କର୍ମଚାରୀ ଉପକୃତ ହେବେ ଏବଂ ଗ୍ରୁପ ବି, ସି, ଡି ର ଯୋଉ ଠିକା ନିଯୁକ୍ତି, ଏ ବ୍ୟବସ୍ଥାଟିକୁ ଉଚ୍ଛେଦ କରାଯାଉଛି। ତା ସହିତ ଆଉ ଗୋଟିଏ କଥା ହଉଛି, ଇନିସିଆଲ ଆପଏଣ୍ଟି ଏବେ ସରକାରଙ୍କ ନିୟମିତ କର୍ମଚାରୀ ବୋଲି ସେମାନଙ୍କୁ ମଧ୍ୟ ବିବେଚନା କରାଯିବ ବୋଲି ଯାହା ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ଏବଂ ତୃତୀୟ କଥା କୁହାଯାଇଛି, ଡେଫିନେସନ ଅଫ the ଯୋଉ government means Government of Odisha କୁହାଯାଇଛି। ତା ସହିତ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ସ ଯୋଉ ରହିଥିଲା, ତାହାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। Employee means personnel appointee under the contractual rule, ଯାହା ଏ ସାଧାରଣ ପ୍ରଶାସନ ବିଭାଗର କହୁଛି। ଏବଂ ଏମାନଙ୍କ ପାଇଁ କଣ ପ୍ରକୃତରେ ଏଇ ଯୋଉ ନିୟମଟି ଆସିଲା ବା ବିଜ୍ଞପ୍ତି ପ୍ରକାଶ ପାଇଲା, ଏହା ଦ୍ୱାରା କିଏ କିଏ ଲାଭବାନ ହେବେ, କେଉଁ କେଉଁ ଶ୍ରେଣୀର କର୍ମଚାରୀ ଲାଭବାନ ହେବେ ଆଉ କେମିତି ଲାଭବାନ ହେବେ, ଯୋଉ ଲାଭବାନ ପାଉଛନ୍ତି ସରକାରୀ କର୍ମଚାରୀ, ସେଇ ଲାଭବାନ ଏମାନେ ପାଇବେ କି, ଏମାନଙ୍କ ପାଇଁ ସ୍ପେଶାଲ ପ୍ରୋଭିଜନ କଣ ରହିଛି? ସ୍ପେଶାଲ ପ୍ରୋଭିଜନ ଭିତରେ ଗୋଟିଏ କଥା ରହିଛି, initial appointees appointed under the contractual rules now the position shall be, ଯାହା ଲେଖାଯାଇଛି ଯେ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେମାନଙ୍କୁ ରେଗୁଲାର କରାଗଲା। ଯାହା ସରକାରଙ୍କର ନିୟମାବଳୀ ରହିଛି, ଅନୁଦାନ ରହିଛି, ସରକାରୀ ସହାୟତା ରହିଛି, ସେମାନେ ଏହା ଲାଭବାନ ପାଇବେ। ତା ସହିତ 6 ଇୟର, ଯୋଉମାନେ 6 ବର୍ଷ ଧରି ଚାକିରି କରିଛନ୍ତି, ସେମାନଙ୍କୁ ସରକାର ରେସ୍ପେକ୍ଟିଭ କଣ୍ଟ୍ରାକ୍ଚୁଆଲ ରୁଲ ଅନୁସାରେ ସେମାନଙ୍କୁ ପରମାନେଣ୍ଟ କରୁଛନ୍ତି। ତା ସହିତ ଆଉ ଗୋଟିଏ କଥା ହଉଛି ଯେ କିନ୍ତୁ ବିସ୍ତୃତ ଭାବେ ଏଥିରେ ଉଲ୍ଲେଖ ନାହିଁ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆସିପାରେ ଯେ କେଉଁ କେଉଁ ଠିକା କର୍ମଚାରୀ ଏଥିରେ ଲାଭବାନ ହେବେ, ସେ ନେଇ ମଧ୍ୟ ବିସ୍ତୃତ ଆଉ କିଛି ସମୟ ପରେ ଜଣା ପଡିବ ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆହୁରି ମଧ୍ୟ କ୍ଲାରିଟି ବା କ୍ଲିୟର ପିକ୍ଚର ମଧ୍ୟ ଆସିବ। କିନ୍ତୁ ଗୋଟିଏ କଥା କୁହାଗଲା, ଗ୍ରୁପ ବି ଆଉ ଗ୍ରୁପ ସି ଆଉ ଗ୍ରୁପ ଡି ର ଠିକା ନିଯୁକ୍ତିକୁ ସରକାର ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରୁଛନ୍ତି ଆଉ ଇନିସିଆଲି ଆପଏଣ୍ଟିକୁ ଏବେ ସରକାର ନିୟମିତ କର୍ମଚାରୀ ଭାବେ ଗଣନା କରୁଛନ୍ତି।
ନିହାତି। ତ ବର୍ତ୍ତମାନ ସମୟରେ ଗ୍ରୁପ ବି, ସି ଆଉ ଡି ସମ୍ପୂର୍ଣ୍ଣ ଠିକା ନିଯୁକ୍ତି ଏଥିରୁ ହଟୁଛି ଏବଂ ଏମାନଙ୍କୁ ଯୋଉ ସ୍ଥାୟୀ ନିଯୁକ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦିଆଯାଉଛି। କିନ୍ତୁ କ'ଣ ରହିବ, କେଉଁ ଆଧାରରେ ଏମାନଙ୍କୁ ଦରମା ମିଳିବ, ଆଉ କ'ଣ କ'ଣ ସୁବିଧା ଏମାନଙ୍କୁ ରହିବ, କେମିତି ଏମାନଙ୍କର ଇନକ୍ରିମେଣ୍ଟ ହେବ, ସେ ନେଇକି ଯାହା ବିଜ୍ଞପ୍ତି ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। କିନ୍ତୁ ଆଗକୁ ଯାଇକି ଆହୁରି ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଯେମିତି ଜ୍ୟୋତି ପ୍ରକାଶ ଆପଣ ସୂଚନା ଦେଉଥିଲେ ଯେ ବିଜ୍ଞପ୍ତିରେ ବର୍ତ୍ତମାନ ସମୟରେ ଏତିକି ହିଁ ଯାହା ଉଲ୍ଲେଖ ରହିଛି। ତ ଯେମିତିକି ଇନକ୍ରିମେଣ୍ଟ ସହିତ ପଦୋନ୍ନତି ମଧ୍ୟ ଦିଆଯିବ, ଯାହା ବର୍ତ୍ତମାନ ଏଇ ବିଜ୍ଞପ୍ତିରେ ପ୍ରକାଶ ପାଇଛି ଯେ ଠିକା ନିଯୁକ୍ତି ଉଚ୍ଛେଦକୁ ନେଇକି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେ ବିଜ୍ଞପ୍ତିକୁ ଅପେକ୍ଷା ରହିଥିଲା। ଗ୍ରୁପ ବି, ସି, ଡି ଯେଉଁ ଠିକା ନିଯୁକ୍ତି ଉଚ୍ଛେଦ ହେଇଛି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ଏବଂ ଚୁକ୍ତିଭିତ୍ତିକ 2013 ଅଧିନିୟମ ଅନୁଯାୟୀ ନିଯୁକ୍ତି ହେବ। ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗର ଏଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ଏହା ସବୁ ଉଲ୍ଲେଖ ରହିଛି। ଇନିସିଆଲି ଆପଏଣ୍ଟି ହେବେ ସ୍ଥାୟୀ ଯେଉଁମାନେ କର୍ମଚାରୀ ରହିଛନ୍ତି। ନିଯୁକ୍ତି ପାଇବା ଦିନଠୁ ହିଁ ସେମାନଙ୍କର ଇନକ୍ରିମେଣ୍ଟକୁ ହିସାବ କରାଯିବ। ଆଉ 6 ବର୍ଷ ଅବଧି ପୂରଣ କରିଥିଲେ ବି ନିଯୁକ୍ତି ଦିନରୁ ହିଁ ଇନକ୍ରିମେଣ୍ଟ ହିସାବ କରାଯିବ। ଯେଉଁ 6 ବର୍ଷ ହେଇଗଲା ସେମାନେ କଣ୍ଟ୍ରାକ୍ଚୁଆଲ ଥିବେ, ତାଙ୍କର ସେଇ ଦିନରୁ ହିଁ ତାଙ୍କର ହିସାବ ଯାହା କରାଯିବ। ତ ବର୍ତ୍ତମାନ ସମୟରେ ଠିକା ନିଯୁକ୍ତି ଉଚ୍ଛେଦକୁ ନେଇକି ଗତକାଲି ଗୋଟିଏ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଆଉ ଆଜି ଯେଉଁ ନିଯୁକ୍ତିକୁ ନେଇକି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଠିକା ନିଯୁକ୍ତି ଉଚ୍ଛେଦକୁ ନେଇକି, ସେ ବିଜ୍ଞପ୍ତିରେ ସବୁ କ'ଣ କ'ଣ ରହିଛି ତାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସାଧାରଣ ଅଭିଯୋଗ, ସାଧାରଣ ପ୍ରଶାସନ ବିଭାଗର ଏ ଯେଉଁ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ଏଇସବୁ ତଥ୍ୟ ଉଲ୍ଲେଖ ରହିଛି। ଏଇସବୁ ଜିନିଷ ଦିଆଯାଇଛି ଯେ ଯେଉଁମାନଙ୍କର ନିଯୁକ୍ତି ସ୍ଥାୟୀ ହେଲା, ସେମାନଙ୍କର ସ୍ଥାୟୀ ନିଯୁକ୍ତି ଦିନଠୁ ହିଁ ଇନକ୍ରିମେଣ୍ଟ ହେବ ଏବଂ 6 ବର୍ଷ ଅବଧି ପୂରଣ କରିଥିଲେ ବି ତାଙ୍କର ଯେଉଁ ନିଯୁକ୍ତିକୁ ନେଇକି ସେଇଭଳି ଭାବରେ ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ତଥ୍ୟ ରଖୁଥିଲୁ।